ନାମାଙ୍କନ ପତ୍ର ଦାଖଲ ର୍ୟାଲିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବଲାଙ୍ଗୀର ବିଜେଡି। ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ଓ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ହଜାର ହଜାର ସମର୍ଥକଙ୍କ ସହ ର୍ୟାଲିରେ ବଲାଙ୍ଗୀର ରାଜରାସ୍ତା ଶକ୍ତି ପ୍ରଦର୍ଶନ କରିଛନ୍ତି। ପିଆର୍ ହାଇସ୍କୁଲ ପଡ଼ିଆଠାରୁ ର୍ୟାଲିରେ ବାହାରି ମହାଦେବ ମନ୍ଦିର ଛକ, ପାଟନା ଛକ, କଚେରୀ ଛକ ଦେଇ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଳିକେଶ ସିଂଦେଓ ଭାଗରତୀ ଛକ, ଓମେନ୍ସ କଲେଜ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ର୍ୟାଲିରେ ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ, ଅର୍କେଶ ନାରାୟଣ ସିଂଦେଓ, କଳିକେଶ ଧର୍ମପତ୍ନୀ ମେଘନା ଦେବୀଙ୍କ ହଜାର ହଜାର ସଂଖ୍ୟାରେ ବିଜେଡି ସମର୍ଥକ ଓ ମହିଳାମାନେ ର୍ୟାଲିରେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ହୋଇଥିବାରୁ ବଲାଙ୍ଗୀରବାସୀଙ୍କ ମନରେ ଉତ୍ସାହ ରହିଛି। ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ତେଣୁକରି ବଲାଙ୍ଗୀର ଜିଲ୍ଲାର ମା, ଭଉଣୀ, ଭାଇ, ଗୁରୁଜନ ମିଶି ବିଜେଡି ପ୍ରାର୍ଥୀଙ୍କୁ ଜନସମର୍ଥନ ଦେଇ ଆଶୀର୍ବାଦ କରିଛନ୍ତି ବୋଲି କଳିକେଶ ନାରାୟଣ ସିଂଦେଓ କହିଛନ୍ତି।
ଆଜି ନବୀନ ପଟ୍ଟନାୟକର ଆଶୀର୍ବାଦ ଦ୍ୱାରା ଆଉ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ମୁଁ ବଲାଙ୍ଗୀର ବିଧାୟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନମିନେସନ ପେପର ଦାଖିଲ କରିଛି। ଆଗାମୀ ଦିନରେ ଯେନ୍ କାମଟା ଆମେ ପ୍ଲାନ୍ କରୁଛୁ ବଲାଙ୍ଗୀରରେ, ଅତୀତରେ ଯାହା କାମ ହେଇଥିଲା, ବାପା ଯେବେ ମନ୍ତ୍ରୀ ଥିଲେ, ମୁଁ ସାଂସଦ ଥିଲି, ଉଦାହରଣ ସହିତ ବଲାଙ୍ଗୀର ମେଡିକାଲ କଲେଜ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କାମଟା ବଲାଙ୍ଗୀରରୁ ଆରମ୍ଭ କରିବାଟା, 60 କୋଟି ଟଙ୍କାର ପାଣି supply, bus stand, NH bypass, PWD bypass, lower Suktel କାମଟା ଆଗେ ବଢ଼େଇବାଟା, ବିଭିନ୍ନ ବନ୍ଧ ଟ୍ୟାଙ୍କର କାମ ନିର୍ମାଣ କରିବାଟା, ଏସବୁ କାମକୁ ନେଇକରି ଭବିଷ୍ୟତରେ ଆମେ ଯାହା ପ୍ଲାନ୍ କରୁଛୁ ବଲାଙ୍ଗୀର ଲାଗି, ବଲାଙ୍ଗୀରକୁ ଗୋଟେ ଡ୍ରଗ୍ ଫ୍ରି, କ୍ରାଇମ୍ ଫ୍ରି ଓ ଗ୍ରୀନ୍ ସିଟି ବନାଇବା ଲାଗି, ପ୍ରତ୍ୟେକ ୱାର୍ଡରେ ପାର୍କ ଓ ଚିଲଡ୍ରେନ୍ସ ପ୍ଲେ ଏରିଆ କରିବା ଲାଗି, ପ୍ରତ୍ୟେକ ଘରେ ପିଇବା ପାଣିର ନଳଚ, ପ୍ରତ୍ୟେକ ଡ୍ରେନ୍କୁ ନେଇକରି ଗୋଟେ ମାଷ୍ଟର ପ୍ଲାନ୍ ଡ୍ରେନେଜ୍ ଲାଗି, ଆଉ ଯେଉଁ 8000 ପରିବାରମାନଙ୍କୁ ପଟ୍ଟା ପର୍ଚାର ସର୍ଭେ ହେଇଛି, ତାଙ୍କୁ ମିଶନ ମୋଡ଼ରେ କେମିତି କରି ପଟ୍ଟା ପର୍ଚା ଦେବା, ଆଗାମୀ ଦିନରେ ଆନୁଷ୍ଠାନିକ ଭାବରେ ବଲାଙ୍ଗୀରକୁ ବିକାଶ କରିବା ଲାଗି ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ଆଗ୍ରୋ ବେସ୍ଡ ଇନଷ୍ଟିଟ୍ୟୁଟ୍ ହଉ ନା କୋଚିଂ ଇନଷ୍ଟିଟ୍ୟୁଟ୍ ହଉ, ହାୟର ଏଜୁକେସନ୍ ଲାଗି ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ହଉ ନା ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜକୁ କେମିତି ଆଣିବା ଆମେ ବଲାଙ୍ଗୀରରେ, ସେ ଚିନ୍ତାକୁ ନେଇକରି ଆମେ ଆଗାମୀ ଦିନରେ ନିର୍ବାଚନ। ଆପଣ ଦେଖନ୍ତୁ, ଯେବେ ବି ନବୀନ ପଟ୍ଟନାୟକ କୌଣସି ଯୋଜନା ଆସେ, ବିଜୁ ଜନତା ଦଳର କୌଣସି ଯୋଜନା ଆସେ, ସେ ପ୍ରାଥମିକତା ଦେଉଛନ୍ତି ମହିଳାମାନଙ୍କୁ। SHG ମାଧ୍ୟମରେ ହଉ ନା ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ହଉ ନା ବିଭିନ୍ନ କ୍ଷେତ୍ରରେ ସିଟ୍, ଇଲେକ୍ସନ ସିଟ୍ ଯଦି ଆପଣଙ୍କୁ କହିବେ, ବିଜେଡି ଗୋଟେ ଅନଅଫିସିଆଲି 33% ସିଟ୍ ଗଲା ଇଲେକ୍ସନରେ କରିଥିଲା, ଏମପିସ୍କୁ ଏଇ ମହିଳାମାନଙ୍କୁ ଦେଇଥିଲା। ତେଣୁ ନବୀନ ବାବୁର ଆତ୍ମିକତାରେ, ଆନ୍ତରିକତାରେ ଏଇଟା ବିଶ୍ୱାସ ଅଛି କି ମହିଳାମାନଙ୍କୁ ଆଗେ ବଢ଼େଇଲେ ଦେଶଟା, ରାଜ୍ୟଟା ଆଗେ ବଢ଼ିବ। ତେଣୁ ନିଶ୍ଚୟ ସେ ମା ମାନଙ୍କର ସମର୍ଥନ ଆଉ ଆଶୀର୍ବାଦଟା ଆମ ପ୍ରତି ରହି ଆସିଛି। ଆଉ ମୁଁ ଆଶା କରୁଛି ସେ ଆଶୀର୍ବାଦ ଦ୍ୱାରା ଆମେ ଗୋଟେ ସୁଯୋଗ ପାଇବୁ ବଲାଙ୍ଗୀରବାସୀଙ୍କ ସେବା କରିବା। ଲୋକ ସ୍ୱମୋଟୋ ଆସିଛନ୍ତି। ଆମେ ବିଶେଷ କରି ମୁଁ ଦେଖୁଛି, ଯେକୌଣସି ମିଟିଂକୁ ଗଲେ ହଜାରେ ହଜାରେ ଲୋକ ଆମର ଏକ୍ସପେକ୍ଟେସନ ବାହାରେ ଆସୁଛନ୍ତି। ଏହା ଆଗରୁ ଆମେ ଆର୍ ଏନ୍ ସିଂ ଫଙ୍କସନ୍ କରିଥିଲୁ ପ୍ୟାଲେସରେ, ଆଉ ଆମେ ଗୋଟେ କମ୍ ଆଧାରରେ ଲୋକମାନଙ୍କୁ ଡାକିଥିଲୁ, ପ୍ରାଇଭେଟ ଫଙ୍କସନ୍ ଥିଲା। ତ ଭାଗ୍ୟ ଅଛି କି ଆମେ କେତେ ବର୍ଷ ପରେ ବଲାଙ୍ଗୀର ଜିଲ୍ଲାର ଦ୍ୱିତୀୟ ଥର ବିଧାୟକ ମୁଖ୍ୟମନ୍ତ୍ରୀ ପାଇବାକେ ଯାଉଛୁ। ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଙ୍କ ପରେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଅଞ୍ଚଳ ବଲାଙ୍ଗୀର ଜିଲ୍ଲାରୁ ଠିଆ ହେଉଛନ୍ତି। ଏହାଦ୍ୱାରା ବଲାଙ୍ଗୀର ଜିଲ୍ଲାରେ ଯେନ୍ ପ୍ରକାର କାମ ଭବିଷ୍ୟତରେ ହେବ, ହଜାରେ ହଜାରେ କୋଟି ଟଙ୍କାର କାମ ଆମେ ଆସିବାକେ ଯାଉଛି। ତେଣୁ ମୋର ନିବେଦନ ଅଛି ବଲାଙ୍ଗୀରବାସୀକୁ କି ସେମାନେ ଏଥର ପରିବର୍ତ୍ତନ କରନ୍, ଆଗାମୀ ଦିନରେ ବିଜେଡ଼ିର ବିକାଶ ଧାରାରେ ସାମିଲ ହଉନ୍ ଆଉ ଆମେ ମିଶିକରି ଆମର ବଲାଙ୍ଗୀରକୁ ଆଗେ ବଢ଼େଇବା।